କୋରାପୁଟ ଜିଲ୍ଲାର ଜଳବାୟୁ ଚାଷ ପାଇଁ ବେଶ ସର୍ବୋକୃଷ୍ଟ। ପୂର୍ବରୁ ଷ୍ଟ୍ରବେରୀ ଭଳି ଅନେକ ଚାଷ ସଫଳ ହୋଇସାରିଛି। ଏହି ସଫଳତାରେ ଏବେ ଯୋଡ଼ି ହୋଇଛି କେମୋ ମାଇଲ ଫୁଲ। ଜର୍ମାନୀର ଏହି ଫୁଲ ଚାଷ ଏବେ କୋଟିଆରେ ସଫଳ ହୋଇଛି। ଏକର ଜମିରେ 6 ଜଣ ମହିଳା ଏହି ଫୁଲ ଚାଷ କରି ସଫଳ ହୋଇପାରିଛନ୍ତି। ଚଳିତ ବର୍ଷ 40 କିଲୋରୁ ଉର୍ଦ୍ଧ୍ୱ କେମୋ ମାଇଲ ଫୁଲ ସଂଗ୍ରହ ହୋଇସାରିଛି। ଲକ୍ଷ୍ନୌ ସ୍ଥିତ Central Institute of Medicinal and Aromatic Plants ବୈଜ୍ଞାନିକ, ଓରମାସ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କୋଟିଆ ପଞ୍ଚାୟତରେ ପ୍ରଥମେ ଏହି ଚାଷ ପରୀକ୍ଷଣ ଭାବେ କରାଯାଇଥିଲା। ଚାଷ ସଫଳ ହେବାରୁ ଆସନ୍ତା ଦିନରେ ଅଧିକ ଫୁଲ ଚାଷ କରିବେ ବୋଲି କହିଛନ୍ତି ମହିଳା ଚାଷୀ।
ଦିଦି ଆଗରେ ଏମିତି କହିଲେ, ଏଟା ଲଗାଇବ କି, ଆମେ ବିହନ ଦେବୁ, ସବୁ ପାଲା ପକାଇ କରି କରବ କି ବୋଲି କହିଲାରୁ ହଁ ବୋଲି କହିଲାରୁ ସେ ବିହନ ଆଣିକରି ଦେଲାରି। ଗୋଟେ ମାସରୁ ପାଲା ପକାଇଲୁ ଆରି ପାଲାକୁ ଲଗାଇଲୁ। ଫୁଲକୁ କାଢ଼ି କରି ଶୁଖାଇବୁ ଆରି ଡବାରେ ପୁରାଇ କରି ଆମେ ବିକିବୁ।
ଏ ଚାଷ କେବେ ହେଉନଥିଲା। ଦିଦିମାନେ ଆସିକିରି ଶିଖେଇଲେ, ତାପରେ ଆମେ ଜାଣିଲୁ ଯେ ଏ ଫୁଲକୁ ଆମେ ଶୁଖଉଛୁ, ଶୁଖେଇକିନା ଡବାରେ ଭର୍ତ୍ତି କରୁଛୁ। ସନ୍ଧ୍ୟାରେ ଏ ଫୁଲକୁ ତୋଳିକିରି ଆଣୁଛୁ, ତାପରେ ଶୁଖଉଛୁ, ତାପରେ ଡବାରେ ଭର୍ତ୍ତି କରୁଛୁ। ତ କମ୍ ଲଗେଇଛୁ, ବେପାର ଟିକେ ଭଲ ହେଲେ ଆଉ ତାର ବେଶୀ ଲଗେଇବୁ।
ତ ଏବେ ବର୍ତ୍ତମାନ ଯଦି ସେ ଚମେଲି ଫୁଲ ଦ୍ୱାରା ଯଦି ମା' ମାନେ ଉପକୃତ ହେଇପାରୁଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛନ୍ତି, ତ ମୁଁ ନିଶ୍ଚିତ ଆମର କୋଟିଆ ଗ୍ରାମରେ ଯେତେ ମହିଳାମାନେ ଅଛନ୍ତି ବା ପୁରୁଷମାନେ ଅଛନ୍ତି, ସେ ଫୁଲ ଚାଷ ଯେମିତିକି ଚମେଲି ଫୁଲ ଚାଷ ଆହୁରି ଅଧିକ ହେଇପାରିବ, ସେଥିପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି, କହିବି ଯେ ସେ ଫୁଲ ଦ୍ୱାରା ଯେମିତିକି ଭଲ ଇନକମ୍ ରୋଜଗାର କରିପାରିବେ।
ଔଷଧ ପ୍ରସ୍ତୁତି ସାଙ୍ଗକୁ ହର୍ବାଲ ଚା, ସୁଗନ୍ଧିତ ଦ୍ରବ୍ୟ ପ୍ରସ୍ତୁତିରେ ଏହି ଫୁଲ ବ୍ୟବହାର ହୋଇଥାଏ। ଏଥିରେ ପ୍ରସ୍ତୁତି ତେଲର ବଜାରରେ ଦର ଅଧିକ ରହିଛି। ଲିଟର ପିଛା 30ରୁ 40 ହଜାର ଟଙ୍କା ରହିଛି। ଏହି ଫୁଲକୁ ଓରମାସ ପ୍ରଥମେ ପର୍ଯ୍ୟାୟରେ କିଲୋ ପିଛା 1000 ଟଙ୍କା ଦେଇ ଚାଷୀଙ୍କଠାରୁ ନେଇଥିବା ବେଳେ ଏହାକୁ ଅନ୍ତର୍ଜାତୀୟ ବଜାରରେ ବିକ୍ରି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଫୁଲ ଚାଷ ଆସନ୍ତା ଋତୁରେ କୋରାପୁଟର ବିଭିନ୍ନ ବ୍ଲକରେ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଟିଆରେ ଯେଉଁ ବର୍ତ୍ତମାନ ଯେଉଁ ଫୁଲଟା ଲାଗିଛି ତା ନାଁ ଅଛି କେମୋ ମାଇଲ। ଜାନୁଆରୀ ମାସରୁ ଫୁଲ ଫୁଟିବା ଆରମ୍ଭ ହେଇଛି। ବର୍ତ୍ତମାନ ସେ ଫୁଲକୁ ମା' ମାନେ ତୋଳିକି ତାକୁ ଶୁଖେଇବା ଆରମ୍ଭ କରିସାରିଛନ୍ତି। ୟାକୁ ଆମର ଓରମାସ ପକ୍ଷରୁ କୁହାଯାଇଛି, ଆମେ Pottangi Agro Product Producer Company ଚାଷୀଙ୍କ ଠାରୁ ତାକୁ ଗୋଟେ କେଜି ପିଛା 2000 ଟଙ୍କାରେ କିଣିବା ପାଇଁ ବୋଲିକି ତାକୁ ଜାରି କରାଯାଇଛି। କୋରାପୁଟ ଜିଲ୍ଲାର ଅନ୍ୟ ବ୍ଲକରେ କେମିତି ଏଇଟା ଚାଷ ହେଇପାରିବ ସେଥିପାଇଁ ବୋଲିକି ଆମେ ଜାରି ରଖିଛୁ ସାର୍।
ପୁରା ସକ୍ସେସଫୁଲ ଚାଷ ହେଇପାରୁଛି। ଏ ଜର୍ମାନ କ୍ୟାମୋମିଲ୍ ବହୁତ ତାର ପ୍ରପର୍ଟିଜ୍ ରହୁଛି, ଯେଉଁଟା ହର୍ବାଲ ଏବଂ ଆୟୁର୍ବେଦିକ ପ୍ରପର୍ଟିଜ୍ ଯୋଗୁଁ ତାର ଭଲ ମାନେ ତାର କଷ୍ଟିଂ ମଧ୍ୟ ମାର୍କେଟରେ ରହୁଛି ଏବଂ ତାଠୁ ତେଲ ବାହାର କରିକି ମଧ୍ୟ ବିକ୍ରି କରାଯାଏ।
କୋଟିଆରେ କେମୋ ମାଇଲ ଫୁଲ ଚାଷ ବର୍ତ୍ତମାନ ମହିଳା ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।